ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା ଓ ବ୍ୟୁଟିଫୁଲ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ଏବେ ସମୟ 7ଟା ହେଇଛି, ସକାଳ 7ଟା। ମାନେ ଉଠି ସାରିଲିଣି କେତେବେଳୁ। ଦେହ ହାତ ଏତେ ଦରଜ ଯେ ଆଉ ମାନେ ସବୁ ତ କରିବାକୁ ପଡ଼ିବ। ମାଇଣ୍ଡ ସେଟ୍ ହେଉନି। ମାନେ ରାତି ମାନ ପୁରା ଏସି ଚାଲୁଛି ଯେ ଚାଲୁଛି, ମାନେ ବନ୍ଦ ବି କରୁନାହାନ୍ତି ଛୁଆ ସବୁ। ମାନେ ଉଠି ହେଉନି, ଏତେ ଦରଜ। ଯାହା ବି ହେଲେ ନିଜ ଉପରେ ସବୁ ଦାୟିତ୍ୱ କରିବାକୁ ତ ପଡ଼ିବ। ଘର ଖାଲି ଝାଡ଼ୁ କରିଦେଇକି ଆସିଛି। ଆଉ ମର୍ଣ୍ଣିଂରେ ବ୍ଲାକ୍ ଟି ଟିକେ ନ ବ୍ଲାକ୍ ଟିଟା ପିଇବା ନିହାତି ଦରକାର, ତଣ୍ଟି ଜମା ଫିଟିବନି। ସେ ଗୋଲମରିଚ, ଅଦା, ଗୋଟେ ମସଲା ଯେଉଁ ପ୍ୟାକ୍ କରିଛି, ତାକୁ ପକେଇକି ବସେଇ ଦେଇକି ସବୁ ଆସିଛି। ଆସିକି ଟିକେ ବସିଛି। ଚାହା ପିଇ ସାରିଲା ପରେ ଯାଇକି ଲଞ୍ଚରେ କ'ଣ ହେବ। ଯାଇଛନ୍ତି ମୋ ହଜବେଣ୍ଡ ମାର୍କେଟ। ମାର୍କେଟରୁ କ'ଣ ଆଣିବେ? ଆଜି ତ ମଙ୍ଗଳବାର, ନନଭେଜ୍ ତ ଆସିବନି। ଦେଖିବା, ନନଭେଜ୍ ବି ଅଛି, ଛୁଆ ଯଦି ଖାଇବେ ତାଙ୍କ ପାଇଁ କରିଦେବି। ହଉ, ମୁଁ ଯାଏ, ମୋର ଚାହା ଟିକେ ପିଇଦିଏ। ଆଉ କ'ଣ ଆଜି ଲଞ୍ଚରେ କରିବି ଆପଣଙ୍କୁ ଦେଖେଇବି। ସକାଳୁ ସକାଳୁ ଆରମ୍ଭ ହେଇଗଲା, ତଣ୍ଟି ଫିଟୁନି, ମାଣ୍ଡିଆ ଉଠୁଛି। ଏଠି ବ୍ଲାକ୍ ଟି କରିକି ଥୋଇଛି, ଏଠି ଡ୍ରାଏ ଫ୍ରୁଟ୍ସ ବତୁରେଇକି ଥୋଇଛି, ଏଠି ଚାଉଳ ବତୁରା ହେଇଛି ଅଳ୍ପ ମୁଠେ, କଖାରୁ ଫୁଲ ଆସିଛି, ଲେମ୍ବୁ ପାଣି, ଏଠି ଗରମ ପାଣି। ଏତିକି ହେଲା ମାନେ ହେଲ୍ଦି ଫୁଡ଼୍ ସହ ବ୍ରେକଫାଷ୍ଟ। କଖାରୁ ଫୁଲ ସବୁ କିଣା ହେଇକି ଆସିଛି, ବରା ହେବ। କେତେଟା ବିଡ଼ା? ପାଞ୍ଚଟା, ହଁ, ପାଞ୍ଚଟା ବିଡ଼ା। ଆଉ ଛତୁ। ଆଜି ମଙ୍ଗଳବାର, ନନଭେଜ୍ ହେବନି। ଯଦି ଛୁଆ ଖାଇବେ ତାଙ୍କ ପାଇଁ ହେବ, ନହେଲେ ନାହିଁ, ବୋଉ ତ ଖାଇବେନି। ଆଉ କାମଟା ଟିକେ ଚାହା ପିଇକି କାମ ଆରମ୍ଭ କରିବି। ତଣ୍ଟି ତ ସକାଳୁ ସକାଳୁ ଜମା ଫିଟୁନି। ଛତୁକୁ ମୁଁ ପ୍ରଥମେ କ'ଣ କରିଥିଲି, ହଳଦୀ ପାଣିରେ ଧୁଆଧୁଇ କରିକି ତାକୁ ଚିପୁଡ଼ିକି ପେପର ଉପରେ ଖେଳେଇ ଦେଇଥିଲି। ତଥାପି ତା ଭିତରୁ କେତେ ପାଣି ବାହାରୁଛି। ଅଲରେଡ଼ି ଡାଲି କରିଦେଇଛି। ବଏଲ୍ ଆଳୁକୁ ମୁଁ ଦେବି। ଛତୁ ଆମ୍ବୁଲ ବେସର ଆଜି ହେବ। ଅଲରେଡ଼ି ମୁଁ ବେସର ଦେଇସାରିଛି। ତାପରେ ଯେଉଁ ବଏଲ୍ କରି ରଖିଥିଲି ଆଳୁକୁ ମୁଁ ପକାଇଦେଲି। ବେଶୀ କଷା ହେବନି, ସୋରିଷ ମସଲା ନା, ପିତା ଆସିଯିବ। ଟିକେ ଖାଲି ଏପଟ ସେପଟ କରିକି ତାପରେ ପାଣି ଦେଇଦେବା। ଏବେ ମୁଁ ପ୍ରସ୍ତୁତ କରିବି କ'ଣ, କଖାରୁ ଫୁଲ ବରା। କଖାରୁ ଫୁଲ ବରା ପାଇଁ ମୁଁ କ'ଣ କ'ଣ ନେଇଛି? ଚାଉଳ ଚୁନା, ଚାଉଳ ଚୁନାରେ ଅଦା ଦେଇଛି, ରସୁଣ ଦେଇଛି, ଶୁଖିଲା ଲଙ୍କା, ଜିରା, ବାସ୍ ଏତିକି, ଆଉ ବେସନ। ତାକୁ ଆମେ କ'ଣ କରିବା ନା, ଚାଉଳ ଚୁନା ବେସନକୁ ଆମେ ଭଲସେ ପୁରା ମିକ୍ସ କରିଦେବା। ଖାଲି ବେସନରେ କଲେ କ'ଣ କି ବରାଟା ଭଲସେ ଉଠିବ ବି ନାହିଁ, ତାପରେ ଇଏ ନରମ ରହିବ, ଭଲ ଲାଗିବନି ଖାଇବାକୁ। ଏଇ ଚାଉଳ ଆଉ ବେସନ ମିକ୍ସ ହେଇ ରହିଲେ ବରାଟା ଟେଷ୍ଟି ଲାଗିବ, କ୍ରଞ୍ଚି ବି ଲାଗିବ। କଖାରୁ ଫୁଲକୁ କ'ଣ କରିବା ନା, ତାକୁ ଆମେ ଭଲସେ ଚିପୁଡ଼ିକି ସେଇ ପେଷ୍ଟରେ ଦେଇଦେବା। ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରସ୍ତୁତ ହେଇଗଲା ଲଞ୍ଚ ଥାଳି। ଲଞ୍ଚ ଥାଳି ଡାଲି କରିଛି, ଡାଲମା, ମସରୁମ୍ ବେସର ଆଉ କଖାରୁ ଫୁଲ ବରା। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।